କଳିଙ୍ଗ ଷ୍ଟାଡ଼ିୟମରେ ହେବ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍ 2023। ଜୁନ୍ 9ରୁ 18 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡ଼ିୟମରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଦେଖିବା ପାଇଁ ଟିକେଟ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଟିକେଟ ଦେଲେ ଅଧିନାୟକ ସୁନୀଲ ଛେତ୍ରୀ। ଭାରତୀୟ ଫୁଟବଲ ଦଳର ଅଧିନାୟକ ଅଛନ୍ତି ସୁନୀଲ ଛେତ୍ରୀ। ମ୍ୟାଚ୍ରେ ଭାରତ ସହ ଲେବନାନ, ମଙ୍ଗୋଲିଆ, ଭାନୁଆତୁ ଟିମ୍ ଭାଗ ନେବେ। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି ଓଡ଼ିଶା।